ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣମାନଙ୍କ ପାଇଁ ନୂଆ ଗୋଟେ ବ୍ଲଗ୍ ଭିଡ଼ିଓ ନେଇକିନା। ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିବି, ତ ଆଜିଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନଙ୍କୁ ଅନୁରୋଧ କି ମୋ ବ୍ଲଗ୍ଟିକୁ ବହୁତ ସପୋର୍ଟ କରନ୍ତୁ ପ୍ଲିଜ୍ ସାଙ୍ଗମାନେ। ତ ଚାଲନ୍ତୁ, ଏବେ ମୁଁ ଚାହା ବସାଉଛି, ଆପଣମାନଙ୍କୁ ଦେଖାଉଛି। ସକାଳ ଆରମ୍ଭ ମୋର ଚାରୁ ହୋଇଥାଏ। ଏବେ କିଛି ଦିନ ହେବ ମୁଁ ଚାହା ପିଉନି, ଛାଡ଼ି ଦେଇଛି, ଇଚ୍ଛା ହେଉନି। ତ ଚାଲନ୍ତୁ, ଆଜି ଟିକେ ଇଚ୍ଛା ହେଇଛି ତ ଚା ପିଇଦେବା ଆଉ ଆପଣମାନେ ଦେଖୁଥାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଖାଇବା ରେଡ଼ି ହେଇଯାଇଛି ଆଉ ଆସିଗଲା। ଦେଖନ୍ତୁ ସାଙ୍ଗମାନେ, ମୋ ଖାଇବା ରେଡ଼ି ହେଇଗଲା। ମୋର ସ୍ମୁଦି ଏଇଟା, ମୁଁ ଏଇଟାକୁ ପିଇବି ଏବେ। ଓଟ୍ସ, କ୍ଷୀର, କଦଳୀ, ପିସ୍ତା ବାଦାମ, ଟିକେ ଚେରି ଆଉ କାଜୁ ବି ପକେଇଛି ଆଉ ଗ୍ରାଇଣ୍ଡ କରିଦେଇଛି। ଆଉ ଏଇଟା ମୁଁ ରେଡ଼ି ହେଇଗଲା ଖାଇବା ପାଇଁ। ମୁଁ ଏଟାକୁ ଏବେ ଖାଇଦେବି। ଆଜିର ମୋର ବ୍ରେକଫାଷ୍ଟ ଏଇଟା ସ୍ମୁଦି। ତ ଆମେ ଏବେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଘର ପାଖରେ ହିଁ ଅଛୁ, ଯାଉଛୁ ଏବେ ଆମେ ଲଞ୍ଚ କରିବାକୁ ବାହାରକୁ। ତ ଦେଖୁଥାନ୍ତୁ ମୋ ସହିତ ଆପଣମାନେ ବି, ଚାଲନ୍ତୁ ଯିବା। ତ ଆଜିର ୱେଦର ଦେଖନ୍ତୁ, କେତେ ସୁନ୍ଦର ୱେଦର ହେଇଥିଲା, ପୁରା ଖରା ପାଗ। ଆଜି ଏତେ ଟ୍ରାଫିକ୍ ବି ନଥିଲା, ବହୁତ ଖୁସି ଲାଗୁଥିଲା। ଏଇଠି ଯେତେବେଳେ ବି ବାହାରିଲ, ଟ୍ରାଫିକ୍ରେ ଫସି ଫସିକି ଅଧା ଟାଇମ୍ ପଳାଏ। ଆମେ ଯେଉଁଠି ଲଞ୍ଚ କରିବାକୁ ଯାଇଥିଲୁ, ସେଠି ପହଞ୍ଚି ଗଲୁଣି। ଗାଡ଼ି ପାର୍କିଂ କରିକି ଆମେ ଏବେ ଚାଲି ଚାଲି ଯାଉଛୁ ପିଟର କ୍ୟାଟ୍। ତ ଦେଖୁଥାନ୍ତୁ ମୋ ସହିତ।
ଦେଖନ୍ତୁ, ଏଇଟା ହେଉଛି ପିଟର କ୍ୟାଟ୍, ଯେଉଁଠିକି ଆମେ ଆସିଥିଲୁ ଖାଇବା ପାଇଁ। ଆମେ ଏଠିକି ଆସିଥିଲୁ ଖାଇବା ପାଇଁ। ତ ଚାଲନ୍ତୁ, ଆ ଭିତରକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆ ଭିତରକୁ ପଳେଇ ଆସିଛୁ। ଆମେ ଏଇଠି ବସିଗଲୁଣି। ଏଠିକା ଆମ୍ବିଏନ୍ସ ବହୁତ ହି ସୁନ୍ଦର ଥିଲା ଆଉ ଏଠିକାର ୱେଟରମାନଙ୍କର ଡ୍ରେସ୍ କୋଡ଼୍ ବି ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଲାଗୁଥିଲା ସେଇଠି। ତ ଆମେ ବସିକିନା ଏଠି ଟିକେ ଗପସପ ହେଉଥିଲେ। ମୁଁ କ'ଣ କ'ଣ ଗପୁଥିଲି ମୁଁ ବି ଜାଣିନି, କିନ୍ତୁ ଭଏସ୍ ଓଭର୍ ଦେଉଛି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯାଇପାରେ, ସେଥିପାଇଁ। ମୁଁ ବାସ୍ ଏଇଠି ବସିକି ମୋବାଇଲକୁ ବୁଲଉଥିଲି ଆଉ ଭିଡ଼ିଓ ଟିକେ କରୁଥିଲି। ଦେଖନ୍ତୁ, ତାର ଭିତର ଆମ୍ବିଏନ୍ସ କେତେ ସୁନ୍ଦର ଆଉ ତାଙ୍କ ଡ୍ରେସ୍ କୋଡ଼୍ ବି ଦେଖନ୍ତୁ ୱେଟରମାନଙ୍କର, ବଢ଼ିଆ ଦେଖାଯାଉଥିଲା। ଏଇଟା ହେଉଛି ଇଂରେଜମାନଙ୍କ ଜମାନାର ରେଷ୍ଟୁରାଣ୍ଟଟା। ତ ଆମର ଅର୍ଡ଼ର ହେଇଥିଲା ଯେ ଦୁଇଟା ଛିଲୋ କବାବ ଆଉ ବହୁତ ହି ଟେଷ୍ଟି ଥିଲା ଖାଇବାଟା। ଟେଷ୍ଟ କରିକି ଦେଖିଲେ ବହୁତ ହି ବଢ଼ିଆ ଲାଗୁଥିଲା। ତା ଦେହରେ ବଟର୍ ପଡ଼ିଥିଲା, ବଟର୍ ଗୁଡ଼ା କ୍ୟୁବ୍ସ କରିକିନା ଦେଇଥିଲେ ରାଇସ୍ ଉପରେ, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଥିଲା। ମୁଁ ଏଠି କେବାବ ବି ଖାଇଲି, ବହୁତ ଟେଷ୍ଟି ଥିଲା।
ତ ଏମିତି ଆମେ ଖାଇ ପିଇକିନା ସେଇଠୁ ଆସିଲୁ। ସେଠୁ ବାହାରିକି ଆସିଲା ପରେ ଗୁପଚୁପ୍ ବାଲା ଦେଖିଲେ, ଆଉ ଗୁପଚୁପ୍ ବାଲାକୁ ଦେଖିକି ନ ଖାଇକି କେମିତି ଆସିବି? ଆଉ ଟିକେ ଗୁପଚୁପ୍ ଖାଇଦେଲି 20 ଟଙ୍କାର। ବହୁତ ଟେଷ୍ଟି ଥିଲା ଗୁପଚୁପ୍, ଧଣିଆ ପାଣି।
ସାଙ୍ଗମାନେ, ଆମେ ସେଠୁ ଖାଇକି ପଳେଇ ଆସିଲା ପରେ ମୋତେ ବହୁତ ଟାୟାର୍ଡ଼ ଫିଲ୍ ହେଉଥିଲା, ତ ମୁଁ ଏଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା।